2-3 ମାସ ପରେ
ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ପ୍ରୋଗ୍ରାମ ଅନୁଯାୟୀ ଆମର ଯେଉଁ ସ୍ପେଶାଲ ସମରି ରିଭିଜନ ଚାଲିଥିଲା 2023, ଆଜି ଆମର ନୟାଗଡ଼ ଜିଲ୍ଲାର ଚାରୋଟି ଆସେମ୍ବଲି କନଷ୍ଟିଚୁଏନ୍ସିର ଆଜି ଇଲେକ୍ଟ୍ରାଲ ରୋଲର ଫାଇନାଲ ପବ୍ଲିକେସନ ହେଇଛି। ଆମର ଟୋଟାଲ ଭୋଟର୍ସ ଚାରୋଟି ଆସେମ୍ବଲି କନଷ୍ଟିଚୁଏନ୍ସି 7,76,956 ଭୋଟର୍ସ ଅଛନ୍ତି। ଆମର ଗତ ବର୍ଷ ତୁଳନାରେ 5/1/2022ରେ ଯେତେ ଭୋଟର୍ସ ଥିଲେ, ଏ ବର୍ଷ ଆରାଉଣ୍ଡ 36,000 ଭୋଟର କମ୍ ଅଛନ୍ତି। ଏଥର ପ୍ରଥମ ଥର ପାଇଁ ଆମେ ଦୁଇ ତିନିଟା କ୍ୟାଟାଗୋରୀ ପାଇଁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଯାହା ଇନଷ୍ଟ୍ରକ୍ସନ ଥିଲା, ଟ୍ରାନ୍ସଜେଣ୍ଡର ଭୋଟର ବା ସେକ୍ସ ୱାର୍କର, ତାଙ୍କୁ ସ୍ପେଶାଲି ଆଇଡେଣ୍ଟିଫାଏ କରାଯାଇଛି। ଏବଂ ଆମ ଜିଲ୍ଲାର ଇପି ରେସିଓଟା 71.96 ଅଛି। ଇଲେକ୍ଟର ପପୁଲେସନ୍ ରେସିଓ ଯେଉଁ ଅଛି 71.96 ଅଛି, ଯାହାକି ଟିକେ ଅଧିକା, ଆମର ପ୍ରେସକ୍ରାଇବ୍ ଲିମିଟ୍ ଟିକେ ଅଧିକା ଅଛି। ସେଟାର କାରଣ ବୋଧହୁଏ ଯେହେତୁ କିଛି ଡେଡ୍ ଭୋଟର୍ସ ରହିଯାଇଛନ୍ତି, ଆମେ ଗୋଟେ ଡ୍ରାଇଭ୍ ନେଉଛୁ, ସ୍ପେଶାଲ ଡ୍ରାଇଭ୍ କରି ଯେତେ ଡେଡ୍ ଭୋଟର୍ସ ଅଛନ୍ତି ତାଙ୍କ ନାଁଟା ଡିଲିଟ୍ କରିବା ପାଇଁ।
ସାର୍, ନୂଆ ଭୋଟର କେତେ? ନୂଆ ଭୋଟର ସଂଖ୍ୟା?
ନୂଆ ଭୋଟର ଫର୍ମ 6 ଯେଉଁ ଆପ୍ଲାଏ କରିଥିଲେ, 10,637 ଜଣ ନୂଆ ଭୋଟର ଆଡ଼୍ ହେଇଛନ୍ତି।
ସାର୍, ଆଉ ଗୋଟେ କଥା ହେଉଛି, ଓଡ଼ଗାଁ ପରେ ଆପଣ କାଲି ଭାପୁର ଏବଂ ଖଣ୍ଡପଡ଼ା ଅଞ୍ଚଳ ଚଢ଼ଉ କରିଥିଲେ ଏବଂ କିଛି ଅନିୟମିତତା ଯେଉଁ ବାଲି ଇଏରେ ନଜରକୁ ଆସିଛନ୍ତି ଏବଂ ତହସିଲଦାରଙ୍କୁ ଏହା ପାଇଁ ସୋକଜ ମଗାଯାଇଛି କି? ତ କ'ଣ ରହିଥିଲା ଘଟଣା ଏବଂ?
ନାଇଁ, ଚଢ଼ଉ ପଡ଼ୁନି, ଏଇଟା ଆମର ରୁଟିନ୍ ଆଡମିନିଷ୍ଟ୍ରେସନ, କିଛି ପାର୍ଟ ଅଫ୍ the administration. ଆମେ ଯେହେତୁ ଖଣ୍ଡପଡ଼ାର ଯେଉଁ ସିଧାମୂଳାର ବାଲିଘାଟ ଅଛି, ତାର ଗୋଟେ କନସେଣ୍ଟ ଟୁ ଅପରେଟ୍ ବୋଲି ଗୋଟେ ଥାଏ, ଗୋଟେ ପରମିସନଟା ଯେଉଁଟା ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଦେଇଥାଏ, ତାର କନସେଣ୍ଟ ଟୁ ଅପରେଟ୍ଟା 31/12 ଏକ୍ସପାୟାର କରାଯାଇଥିଲା। ମୁଁ during my field visit sub collector ମୋ ସାଙ୍ଗରେ ଥିଲା, ଆମେ ଦେଖିଲୁ ଯେ ସେ ବାଲିଘାଟଟା ଅପରେଟ୍ କରୁଛି। ତେଣୁକରି ଆମେ ସେ ବାଲିଘାଟଟା ବନ୍ଦ କରିବା ସହିତ ଆମେ ତହସିଲଦାର ଗୋଟେ ସୋକଜ୍ ଇସ୍ୟୁ କରୁଛୁ। ସାଇମଲ୍ଟେନିୟସଲି ଡିଏସ୍ପି ଖଣ୍ଡପଡ଼ାଙ୍କୁ ଦିଆଯାଇଛି ଯେ ସେଠି ଏନସିଓର କରିବେ ଯେ ସେ କିଛି ଟ୍ରାଞ୍ଜାକ୍ସନ୍ ଯେମିତି ନ ହୁଏ, ସେଇଟା କରୁଛନ୍ତି।
ଆଉ ସାର୍, ମାଙ୍କଡ଼ା ଖଣି ଦେଖିବା, ଯେଉଁ ଓଡ଼ଗାଁ ମାଙ୍କଡ଼ା ଖଣି ଆର୍ଆଇକୁ ନିଲମ୍ବିତ କଲା ପରେ ତହସିଲଦାରଙ୍କୁ ଗୋଟେ ନୋଟିସ୍ କରାଯାଇଛି, ଏ ନେଇ କ'ଣ କହିବେ?
ନାଇଁ, ତହସିଲଦାର ସେ ନୋଟିସ୍ କରାଯାଇନି। ଆମର ଗୋଟେ ସବ୍ ଡିଭିଜନାଲ କମିଟି ଅଛି, ଯାହା ଦେହରେ ସବ୍ କଲେକ୍ଟର ଚେୟାରମ୍ୟାନ୍ ଅଛନ୍ତି, ତା ଦେହରେ ମାଇନିଂ ଅଫିସର ମାନେ ଅଛନ୍ତି, ଜିଓଲୋଜିର ଅଫିସର ମାନେ ଅଛନ୍ତି।
ସୁମ୍ବେ।
ତାଙ୍କୁ କୁହାଯାଇଛି 15 ଦିନ ଭିତରେ ଗୋଟେ ରିପୋର୍ଟ ଦେବା ପାଇଁ। ସେ ରିପୋର୍ଟଟା ଏନକ୍ୱାରି କରି ରିପୋର୍ଟ ଦେଲା ପରେ ଫାଇନାଲ ଆକ୍ସନ୍ ନିଆଯିବ।
ଆଉ ଗୋଟେ କଥା ହେଉଛି ସାର୍, ଭାପୁରରେ ଜଙ୍ଗଲ ଜମିରେ ଖଣି କରାଯାଇଛି ଏବଂ ରାସ୍ତା ମଧ୍ୟ ତିଆରି ହେଇଛି ସେଠି। ଏ ସମ୍ପର୍କରେ ଆପଣଙ୍କ ନଜର ଅଛି କି ଏବଂ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ କି, ତଦନ୍ତ କରାଯିବ କି?
ନିମାଣି ଖଣି, ନିମାଣି ନିକଟରେ ଯେଉଁ ଖଣି।
ନାଇଁ, ଏମିତି ନିର୍ଦ୍ଦିଷ୍ଟ ଅଭିଯୋଗ ମୋ ଦୃଷ୍ଟିକୁ ଅଣାଯାଇନି। ଆପଣ ଯଦି ଆଣନ୍ତି, ଆମେ ଡ୍ୟୁ ଏନକ୍ୱାରି କରିକି ତାର ଆକ୍ସନ୍।
ସାର୍, ବାଲିଘାଟ ନିର୍ଦ୍ଦିଷ୍ଟ ଭାବେ ଯେଉଁ ବାଲି ମାଫିଆ ମାନେ ମାପିଛନ୍ତି, କେତେ ରାଜସ୍ୱ ହାନି ହେଲାଣି ଯେ କାହିଁକି ନୀରବ? ତହସିଲଦାର ଉପରେ ଆକ୍ସନ ହେବ କି ଖଣ୍ଡପଡ଼ା?
ତହସିଲଦାର ଉପରେ ତାଙ୍କର ସୋ କଜ୍ ମଗାଯାଇଛି। ସୋ କଜ୍ ରିପ୍ଲାଏ ଆସିଲା ପରେ ଆମେ ଦେଖିବୁ ଏଇ ପର୍ଟିକୁଲାର ଯେଉଁଟା ସୋର୍ସ ଯେଉଁଟା ଅଛି, ସିଧାମୂଳା ଯେଉଁଟା ଆମର ଅଥରାଇଜ୍ ସୋର୍ସ, ସେଇଟା ଅକ୍ସନ୍ ହେଇଥିଲା। ବଟ୍ ଯେହେତୁ ଅବଜେକ୍ସନ ଆସିଲା ପରେ ସେଇଟା ଆମେ ତାକୁ ଏନକ୍ୱାରି କରି ଦେଖିସାରିଲା ପରେ ଯଦି ବୁଥ୍ ରାସନାଲାଇଜେସନ୍ ବୋଲି ତାକୁ କୁହନ୍ତି, ତ ଟୋଟାଲ ବୁଥ୍ କମିବନି, ହୁଏତ ବଢ଼ିପାରେ, ଯଦି ଡିପେଣ୍ଡିଂ ଅପନ୍ ଇନଷ୍ଟ୍ରକ୍ସନ୍ ଯାହା ଆସିବ, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଯାହା ଇନଷ୍ଟ୍ରକ୍ସନ୍ ଦେବ ସେଇ ଅନୁସାରେ ସେଟା ଗୋଟେ ବଢ଼ିପାରେ, କମିବନି, ସେଇଟା କରାଯିବ। ଏଇଟା ହେଲେ ଟୋଟାଲ ଭୋଟର ଏଇଟା ଆମର ଜିଲ୍ଲାରେ ଆକ୍ଚୁଆଲି ଇପି ରେସିଓ ଗୋଟେ ଅଛି, electors population ratio ଅଛି, ମାନେ ଧର 100 ଲୋକ ସଂଖ୍ୟାରେ କେତେ ଲୋକ ଭୋଟର ହେବା ଦରକାର। ଯେହେତୁ 18 ବର୍ଷରୁ ଅଧିକ ଲୋକ ଭୋଟର ସେଟ୍ ହେଉଛି, ଆମର ଷ୍ଟାଣ୍ଡାର୍ଡ ହେଉଛି 68, ଆମର ଆକ୍ଚୁଆଲି ଷ୍ଟାଣ୍ଡାର୍ଡ ହେଉଛି ଇପି ରେସିଓଟା 100ଟା ଲୋକ ସଂଖ୍ୟାରେ 68 ଜଣରୁ 70 ଜଣ ଭୋଟର ହେବା କଥା। ଆମ ଜିଲ୍ଲାରେ ଭର୍ଚୁଆଲି 72 ଜଣ ଭୋଟର ଅଛନ୍ତି। ବୁଝିଲେ, ଏ ଭୋଟର ଆଉ ମାନେ କମିବାର ସମ୍ଭାବନା ଅଛି, କାହିଁକିନା ଯାହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମାନେ ଷ୍ଟାଟିଷ୍ଟିକ୍ସ କହୁଛି ବା ଯାହା ତାଙ୍କର ଅଲ୍ ଇଣ୍ଡିଆ ଯାହା ଇସ୍ୟୁ, 100 ଜଣ ଲୋକରେ 68 ଜଣ ଭୋଟର ହେଲେ ଠିକ୍, ମାନେ 68ରୁ 70 ଭିତରେ ହେବା କଥା। ଆମ ଜିଲ୍ଲାରେ 72 ଅଛି। ବୋଧହୁଏ ଆମ ଜିଲ୍ଲାରେ କିଛି ଡେଡ୍ ଭୋଟର ରହି। ସମସ୍ତ ରାଜନୈତିକ ଦଳର ପ୍ରତିନିଧି ତଥା ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି, ପ୍ରତିବର୍ଷ ଭଳି ପ୍ରତିବର୍ଷ ଆମର ସ୍ପେଶାଲ ସମରି ରିଭିଜନ ଇଲେକ୍ଟ୍ରାଲ ରୋଲ୍ ଯେଉଁ ଅଛି ତାକୁ ଅପଡେଟ୍ କରାଯାଏ। ବର୍ଷ ସାରା ବି ଇଲେକ୍ଟ୍ରାଲ ରୋଲ୍ ଅପଡେଟ୍ ହୁଏ, କିନ୍ତୁ ଗୋଟେ ଡ୍ରାଇଭ୍ ହୁଏ। ଗୋଟେ ଆମର ଲାଷ୍ଟ ଟାଇମ୍ 9/11/2022ରେ ଏଇଟା ଆରମ୍ଭ ହୋଇଥିଲା। ଯେଉଁମାନେ ନୂଆ ଏଲିଜିବଲ୍ ଭୋଟର୍ସ ଅଛନ୍ତି, ସେମାନେ ଆପ୍ଲିକେସନ୍ ଦେଇଥିଲେ। ଇନଏଲିଜିବଲ୍ ଭୋଟର୍ସ ମାନଙ୍କୁ କାଟିବା ପାଇଁ ବି ବ୍ୟବସ୍ଥା ଥିଲା। କିଛି ଭୋଟର ଯେଉଁମାନେ ସିଫ୍ଟ କରିଯାଇଛନ୍ତି କିମ୍ବା ଡେଡ୍ ଅଛନ୍ତି ହେଇଯାଇଛନ୍ତି, ସେମାନେ ବି ମଧ୍ୟ ଅଲଗା ଅଲଗା ଫର୍ମ 6, 7, 8 ଥିଲା। ସେଗୁଡ଼ା ସବୁ ଫର୍ମ ରିସିଭ୍ କରାଯାଇଥିଲା 9/11/2022ରୁ 8/12/2022 ପର୍ଯ୍ୟନ୍ତ ରିସିଭ୍ କରାଯାଇଥିଲା। ସେ 8/12/2022 ଭିତରେ ଯେଉଁ ଫର୍ମ ରିସିଭ୍ କରାଯାଇଥିଲା, ତାକୁ ଭେରିଫିକେସନ୍ କରିକି ଆପ୍ରୁଭାଲ୍ କରାଯାଇଛି। ଆପ୍ରୁଭାଲ୍ କରାଯାଇକିରି ଆମର ଫାଇନାଲ୍ ଇଲେକ୍ଟ୍ରାଲ ରୋଲ୍ ଆଜିକା ଦିନରେ ନୟାଗଡ଼ର ଚାରିଟା ଯେଉଁ ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ଆମର ଟୋଟାଲି ରଣପୁର ହେଉଛି 119 ରଣପୁର। 119 ରଣପୁରରେ ଏଇ ଯେଉଁ 5/1/2023ରେ ଟୋଟାଲ ଭୋଟର୍ସ ହେଲେ 2,01,753।
ଦେଇଛୁ, ଫିଗରଟା ଦେଇଛୁ, ଆପଣ ଜାଣିଛନ୍ତି। 120 ଖଣ୍ଡପଡ଼ାରେ 1,78,692, 121 ଦଶପଲ୍ଲାରେ 1,84,118, 148, 122 ନୟାଗଡ଼ରେ ଅଛନ୍ତି 2,12,363। ମୋଟ ଭୋଟର ସଂଖ୍ୟା ମାନଙ୍କୁ ଏଣ୍ଟ୍ରି କରାଯାଇଛି, ପ୍ଲସ୍ ସେକ୍ସ ୱାର୍କର ମାନଙ୍କୁ ବି ଏଣ୍ଟ୍ରି କରାଯାଇଛନ୍ତି ଭୋଟର ହିସାବରେ ତାଙ୍କୁ ନିଆଯାଇଛି, ତାଙ୍କର ଗୋଟେ ସ୍ପେଶାଲ ବ୍ୟବସ୍ଥା। ଆଉ ଗୋଟେ କ୍ୟାଟାଗୋରୀ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ସ୍ପେଶାଲ ଡ୍ରାଇଭ୍ ନେଇଥିଲା, ସେଟା ଆମ ଜିଲ୍ଲାରେ ସେମିତି ଲୋକ ନାହାନ୍ତି। ଗୋଟେ ପ୍ରିମିଟିଭ୍ ଟ୍ରାଇବ୍ ଗ୍ରୁପ୍ ଯେଉଁଟା ମାନେ ଅଛନ୍ତି ବି ଇଣ୍ଟେରିୟର ଟ୍ରାଇବାଲ ଏରିଆ ଭିତରେ ଅଛନ୍ତି, ତାଙ୍କ ପାଇଁ ନିଆଯାଇଥିଲା। ଆମ ଜିଲ୍ଲାରେ ସେମିତି ଲୋକ ସଂଖ୍ୟା ନାହାନ୍ତି। ଆମର ଯେଉଁ ଇଲେକ୍ଟ୍ରାଲ ରୋଲ୍ ହେଲା ପାଞ୍ଚ, ଯେଉଁ ଟୋଟାଲ 7,76,956, ଏ ଯେଉଁ ଇଲେକ୍ଟ୍ରାଲ ରୋଲ୍ ହେଲା, ଆଜି ତାର ଫାଇନାଲ ପବ୍ଲିକେସନ ହେଉଛି ଅଫିସିଆଲି ସବୁ ଜିଲ୍ଲାରେ ଏବଂ ଏଣ୍ଟାୟାର କଣ୍ଟ୍ରିରେ ବା ସମଗ୍ର ଭାରତବର୍ଷରେ ହେଉଛି। ଆମର ଯେଉଁ ରେକଗ୍ନାଇଜ୍ ପଲିଟିକାଲ ପାର୍ଟି ଅଛନ୍ତି, ତାଙ୍କ ପାଇଁ ଭୋଟର ଲିଷ୍ଟ ଗୋଟେ ଗୋଟେ କପି ଦେବୁ ଏବଂ ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ କରିବୁ ଯେ ଆମର ଭୋଟର ଲିଷ୍ଟଟା ଯେହେତୁ କମିଂ ଇୟରଟା ଇଲେକ୍ସନ ଇୟର ରହୁଛି, ଏଇଟା ଗୋଟେ କନଷ୍ଟାଣ୍ଟ ଅପଡେସନ ପ୍ରୋସେସ୍। ଏଇଟା ଇଲେକ୍ଟ୍ରାଲ ଏଇଟା 5/1/2023ରେ ହେଲେ ମଧ୍ୟ ଆପଣ ଚାହିଁଲେ ବି ଆପ୍ଲାଏ କରିପାରିବେ। ରେଗୁଲାରଲି ଚାଲିଛି ଏଇଟା, ଓପନ୍ ମାନେ ଡାଇନାମିକ୍ ମୋଡ଼ରେ ଠିକ୍ ସାର୍, ଏଇଟା ଡାଇନାମିକ୍ ମୋଡ଼ରେ ଅଛି। ଏଇଟା 5/1 କାଲି ବି ଆପଣ ଚାହିଁଲେ ଫର୍ମ 6 ବି ଅନଲାଇନରେ ଆପ୍ଲାଏ କରିପାରିବେ। କିନ୍ତୁ ଏଇଟା ଯେଉଁ ଡ୍ରାଇଭ୍ଟା କରାଯାଇଥିଲା, ଏଇଟା ଆମର ବୁଥ୍ ଲେଭେଲ ଅଫିସର ମାନେ ବସିଥିଲେ, ସେମାନେ ଆପ୍ଲିକେସନ ରିସିଭ୍ କରୁଥିଲେ। ଏବେ ଆଉ ହାର୍ଡ କପିରେ ଭର୍ଚୁଆଲି ରିସିଭ୍ ମାନେ ଏନକରେଜ କରାଯାଉନି। ହାର୍ଡ କପି ରଖାଯାଉଛି, ବଟ୍ ଏନକରେଜ କରାଯାଉନି। ଆପଣ ସିଧା ବୁଥକୁ ଯାଇକରି ବିଏଲଓ ମାନେ ଅଛନ୍ତି, ବିଏଲଓ ବର୍ଷ ସାରା ଅଛନ୍ତି। ଆମର ଯେମିତି ଆଗରୁ ଯେମିତି ଟିଚର୍ସ ମାନଙ୍କୁ ଦିଆଯାଉଥିଲା ଯେ ଟେମ୍ପୋରାରୀ ପାଇଁ, ବିଏଲଓ ବର୍ଷ ସାରା ଅଛନ୍ତି, ତାଙ୍କର ବର୍ଷ ସାରା ପାଇଁ ଗୋଟେ ରେମୁନେରେସନ ଦିଆଯାଉଛି। ଏନ୍ଏସି ମ୍ୟୁନିସିପାଲିଟି ଅଛନ୍ତି, ସବୁ ସ୍କୁଲରେ ବି ଅଛନ୍ତି। ଯେଉଁ ବୁଥ୍, ଯେଉଁଠି ବୁଥ୍ ସେଠି ବିଏଲଓ ଅଛନ୍ତି। ସେମାନେ ଗୋଟେ ଗରୁଡ଼ ଆପ୍ଲିକେସନ ଗୋଟେ ଅଛି, ତାଙ୍କର ମୋବାଇଲ ଆପ୍ଲିକେସନ ଅଛି। ସେ ମୋବାଇଲ ଆପ୍ଲିକେସନରେ ଆପଣ କିଛି ଡକୁମେଣ୍ଟ ନ ନେଇକି ମଧ୍ୟ ଆପଣ ନାଇଁ, ଆପଣ କିଛି ହାର୍ଡ କପି ଆପ୍ଲିକେସନ ନ ଦେଇ ମଧ୍ୟ ସେଟା ଅପଡେଟ୍ କରିପାରିବେ। ତେଣୁକରି ଯେଉଁମାନେ ବି ଚାହିଁବେ ୟା ପରେ ଅପଡେଟ୍ କରିବାକୁ, ସେଟା କରିବେ। ଆଉ ଯେହେତୁ ଇଲେକ୍ସନ ଇୟର ରହୁଛି, ସେଟା ଆହୁରି ଗୋଟେ ଆପଣଙ୍କର ଇଲେକ୍ଟ୍ରାଲ ରୋଲର ବିଭିନ୍ନ ପ୍ରକାର ଷ୍ଟେଜେସ୍।